ଆବେ ଶଳା, ଏ ଟାଇମରେ ଏଟା କଲ୍ କଲା କେନେ? ଆପଣ ଯେଉଁ ନମ୍ବରକୁ କଲ୍ କରିଛନ୍ତି ସେ ବର୍ତ୍ତମାନ ଗୁପ୍ତ କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି। ଦୟାକରି ଆଉ କିଛି ସମୟ ପରେ କଲ୍ କରନ୍ତୁ।
ଆରେ ମୋ କଥାଟା ତ ଟିକେ ଶୁଣ।
आप जिस व्यक्ति को कॉल कर रहे हैं वो अभी गुप्त कार्य पे व्यस्त है, कृपया कुछ समय बाद कॉल कीजिए।
ବେ ଶୁଣ ତ, କିଛି କହୁଛି ତ ଟିକେ ଶୁଣ।
The person you are calling is busy in a secret mission.
ତ ନ ଶୁଣ ତ ରଖିଦେ ଫୋନ୍। ବେ ମୁଁ ମୋର ପିକନିକ ବିଷୟରେ କହିତେ ଫୋନ୍ ଲଗେଇଥିଲି, ଆଉ ତୁ ତ ନ ଶୁଣିବୁ ଯଦି ରଖିଦେ ଫୋନ୍, ରଖିଦେ ଫୋନ୍, ଆଉ ମୋର କିଛି କହିବାର ନାହିଁ।
ଆପଣ ଯେଉଁ ବ୍ୟକ୍ତିକୁ କଲ୍ କରିଛନ୍ତି ସେ ବର୍ତ୍ତମାନ ପୁରାପୁରି ଫ୍ରି ଅଛନ୍ତି। ହଁ କହ ଭାଇ, କ'ଣ କହୁଥିଲୁ କହ।
ବେ ଆମ ସାଙ୍ଗମାନେ ସବୁ ମିଶିକି ପିକନିକ ଯାଉଥିଲେ, ଆଉ ତୁ ଯଦି ଯିବୁ ତ ବୁଝିକି କହ ତ ଯିବୁ କି ନାହିଁ?
କେଇଠିକି ଯିବ ପିକନିକ ତମେ ସବୁ?
ବେ ଡଗରା ସି ବି ଯିବା ଭାବୁଛେ।
ହେ, ଡଗରା କିସ ଯିବୁ? ଡଗରା ଗୋଟେ ଜାଗା ନା?
ଆବେ ଚା ଡଗରା, ସେଠି ଝିଅ ଅଛି ଗରା ଗରା, ଆଉ ତୁ ସିଙ୍ଗଲ ଅଛୁ ପରା।
ହଁ, ମୁଁ ତ ବଜରଙ୍ଗ ଦଳର ଭକ୍ତ।
ବାସ୍ ଚା ଆମ ସହିତ ଦେଲେ ମଜା ହବ।
ହଉ ହଉ, ମୁଁ ଘର ପାଖରେ ପଚାରିକି ତୋତେ କଲ୍ କରୁଛି ଆଉ।
ହଉ ହଉ, ରଖିଦେ ରଖିଦେ।
ଲାଗୁଛି ଶଳା ଏଥର ବଜରଙ୍ଗ ଦଳରୁ ଇସ୍ତଫା ଦେବାକୁ ପଡ଼ିବ। ବାପା, ପିକନିକ ଯିବି, ପଇସା ଦିଅ। ପିତାଶ୍ରୀ।
ପଇସା ପତ୍ର କିଛି ମିଳିବନି।
ଟଙ୍କା ତ ମୁଁ ମାଗିନି।
ମାଗିନୁ ଯେ, କିନ୍ତୁ ତୁ ଯୋଉ ଏମିତି ଭକ୍ତିରେ ପିତାଶ୍ରୀ ଡାକିଲୁ, ମୁଁ ଜାଣେ ତୁ ଏହାପରେ ପଇସା ହିଁ ମାଗିବୁ।
ଆକ୍ଚୁଆଲି କଥା କ'ଣ କି ବାପା, ମୋ ସାଙ୍ଗମାନେ ସବୁ ପିକନିକ ଯାଉଛନ୍ତି ତ ସେଥିପାଇଁ ମୁଁ ପିକନିକ ପଇସା ମାଗୁଥିଲି।
ଓ ବାବୁ, ତାହେଲେ ପିକନିକ ଯିବେ? ଆରେ ମୁଁ ତ ଭାବିଥିଲି ତୋତେ ଟଙ୍କା ଦେବିନି ବୋଲି, ହେଲେ ତୁ ତ ପିକନିକ ଯିବୁ, ତାହେଲେ ମୁଁ ଏଥିରେ କନଫର୍ମ ତୋତେ ଆଦୌ ଟଙ୍କା ଦେବିନି।
ନା ନା ବାପା, ମୋ ସବୁ ସାଙ୍ଗମାନେ ଯାଉଛନ୍ତି, ମୁଁ ବି ପିକନିକ ଯିବି, ମୋତେ ବି ପଇସା ଦିଅ, ମୁଁ ବି ପିକନିକ ଯିବି।
ନାଇଁ ନାଇଁ, ଯାଇପାରିବୁନି।
ସମସ୍ତେ ଯାଉଛନ୍ତି, ମୁଁ ଗଲେ କ'ଣଟା ଅସୁବିଧା ହେଇଯିବ କି?
ସମସ୍ତଙ୍କ କଥା ଅଲଗା ଆଉ ତୋ କଥା ଅଲଗା।
କାଇଁ, ମୁଁ କ'ଣ କ୍ରିସ୍ ଫିଲ୍ମର ହ୍ରିତିକ ରୋଶନ କି ବାହାରକୁ ଯାଇପାରିବିନି?
ଚୁପ୍, ଆଜୁବାଜୁ କଥା କହୁଛୁ, ଲଗାବି ଗୋଟେ ଚାପୁଡ଼ା, ସିଧା ଲାଇନକୁ ଚାଲି ଆସିବୁ।
କାହିଁକି ଛୁଆଟା ଉପରେ ଗର ଗର ହଉଛ?
ତମେ ଜମା ସେ କଥାରେ ମଥା ପୁରାଅନି। ସେ ଯାଇପାରିବନି ନା ଯାଇପାରିବନି, ଏଇଟା ମୋ ଫାଇନାଲ।
ହଉ ଠିକ ଅଛି। ବାପା ଛାଡ଼ିଦିଅ କହୁଛି, ମୁଁ ଏ ଘର କଦାପି ରହିବିନି, ଛାଡ଼ିଦିଅ, ଛାଡ଼ କହିଲେ ବାପା। ବେ ଚାବି ମାରା ହେଇଛି, ଚାବି ତ ଉପରେ ରହିଯାଇଛି।
ବେ ସାଙ୍ଗ, କାହିଁ ତୁ ମତେ ଜଣେଇଲୁନି ତ ଯିବୁ କି ଯିବୁନି? ହଉ, ଆମେ ସବୁ ବାହାରି ପଡୁଛୁ, ତୁ ଯିବୁ ଯଦି ଆ।
ନା ନା ସାଙ୍ଗ, ମୁଁ ଯିବିନି ପିକନିକ।
ହଁ, ମୁଁ ଜାଣିଥିଲି ତୁ ମନା କରିବୁ, ତୋର ସେ କଞ୍ଜୁସ ବାପ ତୋତେ କେହି ଆଡ଼େ ଛାଡ଼ିବନି।
ଚୁପ୍, ଆଉ କେବେ ଯଦି ତୁ ମୋ ବାପା ବିଷୟରେ କିଛି କହିଥିବୁ ତାହେଲେ ମୁଁ ଭୁଲିଯିବି ତୁ ମୋ ସାଙ୍ଗ ବୋଲି। ଚାବି ତ ଉପରେ ରହିଯାଇଛି।
ଆରେ ତମେ କ'ଣ ଭାବୁଛ ମୁଁ ମୋ ପୁଅକୁ ଭଲ ପାଏନି? ଏ ଦୁନିଆରେ ଏମିତି କେହି ବାପ ନାହିଁ କି ତା ପୁଅକୁ ସେ ଭଲ ପାଉନଥିବ, କି ଏମିତି କେହି ବାପ ନାହିଁ କି ମୋଠୁ ଅଧିକା ମୋ ପୁଅକୁ ଅଧିକା ଭଲ ପାଉଥିବ। ଭଲ ପାଇବା ସହିତ ଗୋଟେ ଜିନିଷ ବଢି ଯାଇଥାଏ, ସେଟା ହେଉଛି ଡର। ମୁଁ ଜାଣେନି ସେ ଡରଟା ମୋ ପାଇଁ ଭଲ କି ଖରାପ, ହେଲେ କେବେ ମୋ ପୁଅକୁ ମୁଁ କୁଆଡ଼େ ଏକା ଛାଡ଼ି ପାରିବିନି। ଆରେ ମୁଁ କ'ଣ ଚାହୁଁନି ସେ ବାହାରକୁ ବୁଲିବାକୁ ଯାଉ ବୋଲି, କିନ୍ତୁ ମୁଁ ଏକା କେବେ ମୋ ତା ସାଙ୍ଗମାନଙ୍କ ସହିତ ତାକୁ ଛାଡ଼ି ପାରିବିନି। ଆରେ ପିଲା ଲୋକ ସେ, ମଜାମସ୍ତି କରୁ କରୁ କେତେବେଳେ ତାର କ'ଣ ହେଇଯିବ ତମେ ତ ଦେଖୁଛ ଏବେ କେତେ ଦୁର୍ଘଟଣା ଘଟୁଛି। ତମେ ନିଜେ କୁହ, ଏମିତିଆ ପରିସ୍ଥିତିରେ ମୁଁ ବାପ ହୋଇ ତାକୁ କେମିତି ଛାଡ଼ି ପାରିବି? ସେ ମୋ ପୁଅ, ମୋ ଦେହର ଅଂଶ ସିଏ। ଯଦି ତାର କିଛି ହେଇଯିବ ମୁଁ କେମିତି ବଞ୍ଚିବି କୁହ ତମେ? ସେ ମୋତେ ଯେତେ ଖରାପ ହବ ପଛେ ମୁଁ ତାକୁ ଏକା କେବେ ବି ଛାଡ଼ି ପାରିବିନି।